ମହକୁମା ବିଜୁ ପଟ୍ଟନାୟକ ଛକଠାରେ ଜିଲ୍ଲା ବିଜେପି ଏବଂ ନଗର ମଣ୍ଡଳ ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ସଫଳତାକୁ ନେଇ ଦଳ ପକ୍ଷରୁ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ସାନନ୍ଦ ମେହେରଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ନେତା ଯୋଗ ଦେଇଥିଲେ। ସହରର ବିଭିନ୍ନ ସ୍ଥାନରୁ କର୍ମୀମାନେ ଏକତ୍ରିତ ହୋଇ ଆନନ୍ଦ ଉତ୍ସାହ ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହରର ପରିବେଶ ଉତ୍ସାହରେ ଭରି ଯାଇଥିଲା ଏବଂ ବାଣ ଫଟକା ଫୁଟାଇ ଉଲ୍ଲାସ ମନାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କର୍ମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ମିଠା ଏବଂ ଝାଲମୁଢ଼ି ବଣ୍ଟନ କରାଯାଇଥିଲା। ଆଜିର ଏହି ବିଜୟ ଉତ୍ସବ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ବରଂ ଦଳୀୟ ଏକତା ଓ ସଫଳତାର ଉତ୍ସବ ଭାବେ ପାଳନ କରାଯାଇଥିଲା। ସେହିପରି ସୋନପୁର ନଗର ମଣ୍ଡଳ ସଭାପତି ସୁରେଶ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ପ୍ରମୋଦ କୁମାର ମହାପାତ୍ର, ବରିଷ୍ଠ ନେତା ଆନନ୍ଦ କୁମାର ବାରିକ, ସାନନ୍ଦ କୁମାର ବାରିକ, ଦୀପକ କୁମାର ମହାପାତ୍ର, ଦାଶରଥୀ ମେହେର, ତ୍ରିଲୋଚନ ତରିଆ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ପ୍ରଧାନ, ଗଣେଶ ସାହୁ, ଆଲୋକ ମିଶ୍ର, ସୁରୁବାବୁ ସାହୁ, ବିକ୍ରମ ମିଶ୍ର, ବିକି ଅଗ୍ରୱାଲ, ଆଶିଷ ବାରିକ, ଧରମ ମହାଲିକ, ଶୈଳେନ୍ଦ୍ର ବାରିକ, ଶ୍ରୀକାନ୍ତ ପାଣିଗ୍ରାହୀ, ମିଥୁନ ସାହୁ, ଉତ୍ତମ ନାୟକ ପ୍ରମୁଖଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ସାରା ଭାରତରେ ଆଜି ଖୁସି ଲହରୀ ଖେଲି ଯାଇଛି। ବିଜେପି ଇତିହାସରେ ଆଜି ଗୋଟେ ଏନ୍ତା ଦିନ ଆମର ମାନଙ୍କର ଲାଗି, ଯେନ୍ ପଶ୍ଚିମ ବଙ୍ଗାଲ ମିନି ପାକିସ୍ତାନ ବନି ଯାଇଥିଲା ଟିଏମସି ଲାଗି, ଆଜି ବଙ୍ଗାଲବାସୀ ସେ ମମତା ବାନାର୍ଜୀକେ ଲାତ ମାରିକିରି ହଟେଇଛନ୍, ଯେନ୍ଟାକି 2/3 ମେଜରିଟିରେ ଭାରତୀୟ ଜନତା ପାର୍ଟି ବିଜୟୀ କରିଛେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବେ, ଆସାମରେ ବି ବିଜୟୀ କରିଛେ, ପଣ୍ଡୁଚେରୀରେ ବି ବିଜୟୀ ହେଇଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ସନାତନ ବିରୋଧୀ ପାର୍ଟି ଥିଲା ଷ୍ଟାଲିନର ଡିଏମକେ, ତାମିଲନାଡୁରେ ତାର ବି ପରାଜୟ ହେଇଛେ। ସାରା ଭାରତରେ ଏଇଟା ହିନ୍ଦୁ ଧର୍ମ, ସନାତନ ଧର୍ମର ବିଜୟ ହେଇଛେ। ଆଗାମୀ ଦିନରେ ମୋର ଆଶା ବହୁତ ଶୀଘ୍ର ଭାରତ ହିନ୍ଦୁ ରାଷ୍ଟ୍ର ହେବାକେ ଯାଉଛି। ଶୁଭେଚ୍ଛା, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ବିଜୟ ଲାଗି ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦଉଛୁ, ଶୁଭକାମନା ଦଉଛୁ, ବିଜୟ ଉତ୍ସବ ପାଳନ କରୁଛୁ, ମିଠା ବଣ୍ଟନ କରୁଛୁ। ଏଇଟା
ବିଜୟ ଉତ୍ସବ ପାଳନ କରୁଛୁଁ। ମମତା ବାନାର୍ଜୀଙ୍କର 15 ବର୍ଷର ଶାସନର ଅବସାନ ଘଟିଛେ, ଅଭୂତପୂର୍ବ ବିଜୟ ହେଇଛେ, 200 ପାର କରିଯାଇଛେ ବିଜେପି। ସେନେ ପୁରା ଷ୍ଟ୍ରଙ୍ଗ ସରକାର ଆସବା। ସମସ୍ତଙ୍କ ଲୋକଙ୍କର ଆଶା ବିଶ୍ୱାସ ନେଇକରି ବିଜେପି ସବୁବେଳେ କାମ କରୁଛେ ଆସାମରେ। ସେଥିର୍ଲାଗି ତିନିଥର ହେଲା ତାମାନେ ଫେର୍ ବିଜେପିକେ ଲୋକ ଭରସା କରି କରି ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ତିନିଥର ବିଜୟ ଲାଭ କରବାଟା କମ୍ କଥା ନୁହେଁ। ଆର୍ ବିଜୟ ଧାରା ଆହୁରି ଆଗକେ ଆଗକେ ଆମର ଅମିତ ଶାହ ହେଲା, ଆମର ମୋଦିଜୀଙ୍କ ନେତୃତ୍ୱରେ ସାରା ଭାରତରେ ବିଜୟର ଧାରା ବଜାୟ ରହିଛେ। ତାମିଲନାଡ଼ୁରେ ବି ସରକାର ପରିବର୍ତ୍ତନ ହେଇଛେ, କେରଳରେ ବି ସରକାର ପରିବର୍ତ୍ତନ ହେଇଛେ, ଆଉ ବିଜେପି ଏକ ଛତ୍ର ହିସାବରେ ସବୁ ଜାଗାରେ ବିଜୟ ଲାଭ କରୁଛେ। ସମସ୍ତଙ୍କ ଲୋକଙ୍କର ଆଶା, ଭରସା, ବିଶ୍ୱାସ ମୋଦିଜୀଙ୍କର ଉପରେ ଅଛେ। ଆର୍ ଆମର ସୋନପୁରରେ ବି ଆଗାମୀ ଦିନରେ ଆମେ
ହଜାର ବର୍ଷ ଧରିକିରି ବୈଦିକ କାଳରୁ କୁହାହେଇଛେ, ମାନ୍ୟତା ଅଛି ଯେ ଜନତା ହେଉଛନ୍ ଜନାର୍ଦ୍ଦନ। ଜନସାଧାରଣ ଯାହା କହିସନ୍ ସେଟା ଭଗବାନଙ୍କର ବାଣୀ ବୋଲି କୁହାହେସି। ତ ଗଣତନ୍ତ୍ରରେ ଜନତାର ରାୟକେ ଭଗବାନଙ୍କ ସୁପ୍ରିମ ଭେଡିକ୍ଟ ବୋଲିକିରି ଗ୍ରହଣ କରାଯାଏସି। ଡେମୋକ୍ରେସିରେ ଜନତାଙ୍କ ରାୟ ଅନୁଯାୟୀ 5 ବର୍ଷ ଥରେ ଲୋକ ପ୍ରତିନିଧି ଜିତିବେ ଏବଂ ଏମାନେ ଭଗବାନଙ୍କର ଗୋଟେ ରାୟ ହେଇ ବାହାରିଲା। ଗତ 10 ବର୍ଷରେ ତାମିଲନାଡ଼ୁରେ, ଗତ 40 ବର୍ଷରେ ଆମର ନାଇଁ, ଗତ 40 ବର୍ଷରେ ତାମିଲନାଡ଼ୁରେ ଆଉ ଯେନ୍ ଟିଏମସି ୱେଷ୍ଟବେଙ୍ଗଲରେ ଯାହା ଅତ୍ୟାଚାର କରିଛନ୍, କେତେ ମହିଳାକୁ ତାର ସ୍ୱାମୀ ସାମ୍ନାରେ, ତାର ଭାଇ ସାମ୍ନାରେ ରେପ୍ କରିଛନ୍, ହଜାର ହଜାର ମହିଳାକୁ। ଗତ ଇଲେକ୍ସନରେ ଶତ ଶତ ଜଣଙ୍କୁ ହତ୍ୟା କରିଦେଲେ, କେତେ ଘର ପୋଡ଼େଇଛନ୍। ତ ଜନସାଧାରଣ ହେଉଛନ୍ ଭଗବାନ ରୂପୀ। ସେମାନେ ରାୟ ଦେଲେ ଯେନ୍ଟାକି ଏଣ୍ଟାୟାର ଇଣ୍ଡିଆରେ ଅସମ୍ଭବ ହେଉଥିଲେ। ଟିଏମସିର ପୁରା ପତନ ହେଲା, 2/3 ମେଜରିଟି ସେନେ ବିଜେପି ହେଲା, ଧର୍ମ ସ୍ଥାପନ ହେଲା। ଏବଂ ତାମିଲନାଡ଼ୁରେ ଗତ 50 ବର୍ଷ ଧରିକିରି ହିନ୍ଦୁ ବିରୋଧୀ, ସନାତନ ବିରୋଧୀ, ହିନ୍ଦୀ ବିରୋଧୀ, ଭାଷା ବିରୋଧୀ, ଗୋଟେ ବିଭାଜନକାରୀ ଷ୍ଟେଟ୍, ଆଣ୍ଟି ନ୍ୟାସନାଲ ମନୋବୃତ୍ତିର ସରକାର ରହିଆସିଥିଲା, କିନ୍ତୁ ତାହାକେ
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,